କମୁଛି ପାଣି, ବଢୁଛି ଦୁର୍ଦ୍ଦଶା,ଭୋଗରାଇରେ ମଧ୍ୟ ସମାନ ଅବସ୍ଥା। ଧୀରେ ଧୀରେ ସୁବର୍ଣ୍ଣରେଖା ନଦୀରେ କମୁଛି ଜଳସ୍ତର, ହେଲେ ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ କମୁନାହିଁ। ନଦୀରେ ପାଣି ଯେତେ ଛାଡୁଛି, ଗାଁ ଦାଣ୍ଡରେ ପାଣି ସେତେ ବଢୁଛି। ତାରି ଭିତରେ ଭୋଗରାଇର କୁସୁଡ଼ା, ଗବଗାଁ, ମନୁନଗର, କୁମ୍ଭୀରଗଡ଼ି, ଆରୁହାବୃତ୍ତି, କଚୁଆଡ଼ି ଆଦି ଗାଁର ଦୁର୍ଦ୍ଦଶା କଥା କହିଲେ ନ ସରେ। ବନ୍ୟା ପାଣି ମାଡ଼ିବା ଦିନଠୁ କେଉଁଠି ଲୋକଙ୍କ ଘରେ ଚୁଲି ଜଳି ନାହିଁ ତ ଆଉ କେଉଁଠି ଗୃହପାଳିତ ପଶୁଙ୍କ ସହ ଦିନ ରାତି କାଟିବାକୁ ପଡୁଛି। ଡଙ୍ଗା ଉପରେ ଭରସା କରି ରହୁଛନ୍ତି ଗବଗାଁ ବାସିନ୍ଦା। ଗାଁକୁ ସରକାରୀ ଡଙ୍ଗାର ସୁବିଧା ନଥିବା ବେଳେ ଲୋକଙ୍କ ଡଙ୍ଗା ଉପରେ ଭରସା କରି ନିଜ ଜୀବନକୁ ଛାଡ଼ି ଦେଇଛନ୍ତି ଗବଗାଁ ବାସିନ୍ଦା। ଏନେଇ ଗବଗାଁ 10 ନମ୍ବର ୱାର୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମର ଭୋଗରାଇ ପ୍ରତିନିଧି ଜଗନ୍ନାଥ ଗିରି।
ସୁବର୍ଣ୍ଣରେଖାର ଷଷ୍ଠ ଥର ବନ୍ୟା ଜଳ ଆସିବା ପରେ ଏବେ ବି ଲୋକେ ଚାହିଁ ବସିଛନ୍ତି ମୁଠାଏ ଖାଇବା ତାଙ୍କ ପାଖରେ କେମିତି ପହଞ୍ଚିବ। ଆଉ ତାହାରି ଭିତରେ ଗତକାଲିଠୁ ଯେତେବେଳେ ପାଣି ମାଡ଼ିବା ଆରମ୍ଭ ହେଲା, କିନ୍ତୁ ଏପର୍ଯ୍ୟନ୍ତ ଘରେ ତାଙ୍କର ଚୁଲି ଜଳିନି। ଆଉ ସେମାନେ ଚାହିଁ ବସିଛନ୍ତି ଜନପ୍ରତିନିଧି ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, କିଏ ଟିକିଏ ତାଙ୍କୁ ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚେଇବ। ଦୁଃଖ ଦୁର୍ଦ୍ଦଶାର ଚିତ୍ର ବାଲେଶ୍ୱର ଭୋଗରାଇ ଗବଗାଁରେ ଦେଖିବାକୁ ମିଳିଛି। ପୁରା ପଞ୍ଚାୟତ ଇଫେକ୍ଟ ହେଇଛି, ଗବଗାଁ ବିଭିନ୍ନ ଜାଗା ଇଫେକ୍ଟ ହେଇଥିବା ବେଳେ ଏଇ ବନ୍ୟା ଜଳରେ, କିନ୍ତୁ ଇଏ ଜାଗାର ଟିକେ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ମୁଁ ଆପଣଙ୍କୁ ଦୃଶ୍ୟ ମଧ୍ୟ ଟିକେ ଦେଖେଇଦେବି ଯେ ଇଏ ହେଉଛି ଗବଗାଁ ପଞ୍ଚାୟତର ଗବଗାଁ ଗାଁ। ଯେତେବେଳେ ପାଣି ମାଡ଼ିବା ଆରମ୍ଭ ହେଲା ଷଷ୍ଠ ଥରର ବନ୍ୟା ଜଳ, ସେତେବେଳେ ତାଙ୍କର ଛାତି ଫାଟି ଯାଉଥିଲା। ସେମାନେ ଜାଣିନଥିଲେ ଯେ କେତେ ପାଣି ଆସିବ ଆଉ କୋଉ ଭଳି ଇଏ ଦୁଃଖ ପହଞ୍ଚାଇ ଦବ ଏ ବନ୍ୟା, କାହିଁକି ନା ବାରମ୍ବାର ଆସିଛି ବନ୍ୟା, 5 ଥର ଆସି ସାରିଲାନି। ସେମାନେ କେମିତି ରହିବେ ତାକୁ ନେଇକି ସେମାନେ ବହୁତ କଷ୍ଟରେ ବି ଅଛନ୍ତି। ଘରେ ଏପର୍ଯ୍ୟନ୍ତ ଯାହାକି ଚୁଲି ତାଙ୍କର ଜଳିନି। କଣ ହେଇଛି କାଲି ପାଖରୁ ପାଣି କେତେବେଳେ ଆସିଲା, ଆପଣ କଣ ଖାଇଛନ୍ତି ପିଇଛନ୍ତି?
କାଲି ରାତିରୁ ଆସିଲାନି ପାଣି। ଆମର ଏତେ ପର୍ଯ୍ୟନ୍ତ ଖାଇନେବି ରାନ୍ଧିକି। ଏ ତ ବନ୍ୟା ପାଣି ଦେଖୁଛ, ଆଉ ରାନ୍ଧିକି ବାଡ଼ିକି ଖାଇବା, ଚୁଲିରେ ବି ପାଣି ପଶି ଯାଇଛି। ଆଉ କିନ୍ତୁ ଏକ ବଇଛି, ଆଉ କିଛି କରିବା, ଡଙ୍ଗା ବି ନାହିଁ ଯିବା ପାଇଁ କେଣେ, ଆଉ ଖାଇବା କେରକ ରାନ୍ଧିବା ସେଇ ଚିନ୍ତାରେ ବଇଛି। ନା, କେହି ଆସି କିଛି ଦେଲେନି। ଆଉ ସାରା ଛଅଟା, ଏଟା ଛଅଟାର ବନ ପଡ଼ିଲା, କିନ୍ତୁ ଏ ଗବଗାଁ ପଞ୍ଚାୟତର କିଛି ମିଳୁନାହିଁ। ଖାଇବା କିସ କି ଖାଇବା କି ଅଲଗା ଅଲଗା କିଛି ବି ମିଳୁନାହିଁ। ସରପଞ୍ଚ ଏଠିକି କିଛି ଜୁଗୁନାହାନ୍ତି।
ରହିବା କେମିତି ସେମିତି।